ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ପୁରୀ ଶ୍ରୀମନ୍ଦିର ଦର୍ଶନକୁ ନେଇ ଆସିଲା ପୁଣି ବଡ଼ ଖବର। ସୋମବାରଠାରୁ ଶ୍ରୀମନ୍ଦିରରେ ପୁରୀ ସହରବାସୀଙ୍କର ଦର୍ଶନ ଆରମ୍ଭ ହେବ, ଯାହାକି ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଏହି ବର୍ଗର ଭକ୍ତଙ୍କ ଦର୍ଶନ ଚାଲିବ। ତେବେ ପାଖାପାଖି 45,000 ପରିବାରଙ୍କ ଦର୍ଶନ ପାଇଁ ପୌର ସଂସ୍ଥା ଘର ଘର ବୁଲି ସ୍ୱଚ୍ଛ ସାଥୀଙ୍କ ଜରିଆରେ ଟୋକନ ବାଣ୍ଟିଛି ଏବଂ ଦର୍ଶନ ସୂଚୀ ମୁତାବକ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିବେ ସହରବାସୀ। ଏବଂ ଦେଉଳ ଭିତରେ ଏକ କିମ୍ବା ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରତି ହାରେ ସେବାୟତଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ମହାମାରୀ କଟକଣା ପାଳନକୁ ନଜର ରଖି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏବଂ ତା ସହିତ ସହରବାସୀଙ୍କ ବାସିନ୍ଦା ପ୍ରମାଣପତ୍ରକୁ ସିଂହଦ୍ୱାର ସାମ୍ନାରେ ଖୋଲିବାକୁ ଅସ୍ଥାୟୀ କିଓସ୍କରେ ଯାଞ୍ଚ ବ୍ୟବସ୍ଥା ହୋଇଛି। ସେହିଭଳି ହାତ ଧୋଇ ଶ୍ରୀମନ୍ଦିର ପ୍ରବେଶ ଏବଂ ଦର୍ଶନ ବେଳେ ସାମାଜିକ ଦୂରତା ରକ୍ଷାକୁ ଦେଉଳ ଭିତରେ ନିୟୋଜିତ ସୁରକ୍ଷା କର୍ମୀମାନେ କିମ୍ବା ସୁରକ୍ଷା କର୍ମଚାରୀ ତଦାରଖ କରିବେ। ନମ୍ବର 2, ପୁରୀରେ ବିମାନବନ୍ଦର ପାଇଁ ଚୂଡ଼ାନ୍ତ ହେଲା ସ୍ଥାନ। ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ଜାଗାଟିକୁ Airport Authority of India ASI ଚୂଡ଼ାନ୍ତ କରିଛି, ଯାହାକି ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ସିପସରୁବାଳି ମୌଜାରେ ହିଁ ଏହି ବିମାନବନ୍ଦର ନିର୍ମାଣ ହେବ। ଏବଂ ଜୁନ୍ 23 ତାରିଖରେ ଏହି 3 ଜଣିଆ ଟିମ୍ ପୁରୀ ଯାଇ ପ୍ରସ୍ତାବିତ ନିର୍ମାଣ ବନ୍ଦର ନିର୍ମାଣ ଲାଗି ଜାଗା ବୁଲି ଦେଖିଥିଲେ ଏବଂ ଚାରୋଟି ଜାଗା ମଧ୍ୟରୁ ସିପସରୁବାଳି ଠାରେ ବିମାନବନ୍ଦର ତିଆରି ହୋଇପାରିବ ବୋଲି ଏ ଟିମ୍ ଦର୍ଶାଇଥିଲେ। ଏବଂ ଏହି ଟିମ୍ର ପର୍ଯ୍ୟବେକ୍ଷଣ ଆଧାରରେ ଏହି ଏସ୍ଆଇ ଓଡ଼ିଶାର ସରକାରଙ୍କୁ ପ୍ରି ଫିଜିବିଲିଟି ରିପୋର୍ଟ ପ୍ରଦାନ କରିଛି। ନମ୍ବର 3, ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ମାଟ୍ରିକ ଭଳି ଯୁକ୍ତ 2 ପରୀକ୍ଷା ପଦ୍ଧତିରେ ବି ପରିବର୍ତ୍ତନ ଅଣାଯିବ, ଯାହାକି ବର୍ଷକୁ 2ଟି ବୋର୍ଡ଼ ପରୀକ୍ଷା ହେବ। ଏହା ସହ ଇଣ୍ଟରନାଲ୍ ଆସେସମେଣ୍ଟ ହେବ। ତେବେ ସ୍ୱଚ୍ଛତା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରୀକ୍ଷାକୁ ପୁରା ମନିଟର କରିବ ଏବଂ ପ୍ରଥମ ବର୍ଷ ପରୀକ୍ଷାର ରେକର୍ଡ଼ ବି ରହିବ ଏବଂ ପ୍ରତି ପରୀକ୍ଷା ପରେ ପରିଷଦ ପୋର୍ଟାଲରେ ମାର୍କକୁ ଅପଲୋଡ଼ କରାଯିବ ଏବଂ କଲେଜ ପିଲାଙ୍କ ପରୀକ୍ଷା ପ୍ରଦର୍ଶନ ଡାଟାକୁ ରେକର୍ଡ଼ କରି ରଖାଯିବ। ଯାହାକି ଚଳିତ ବର୍ଷ ମହାମାରୀ ପାଇଁ ଯୁକ୍ତ 2 ମୂଲ୍ୟାଙ୍କନ ଅଧିକ ପ୍ରଭାବିତ ହେବା ପରେ ଗଣଶିକ୍ଷା ବିଭାଗ ଏଭଳି ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଏହା ରୂପରେଖ ପ୍ରସ୍ତୁତି କରି CHSE ବିଜ୍ଞପ୍ତି ପ୍ରକାଶ କରିବ, ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଏ ଦିଗରେ କାର୍ଯ୍ୟ ଆରମ୍ଭ କରିଛି। ନମ୍ବର 4, ଏଣିକି ନାକରେ ଦିଆଯାଇପାରିବ ମହାମାରୀ ଟୀକା। ମହାମାରୀ ଭାଇରସରୁ ମୁକ୍ତି ପାଇବା ପାଇଁ ଭାରତକୁ ଖୁବ୍ ଶୀଘ୍ର ଆଉ ଏକ ଟୀକା ମିଳିବାକୁ ଯାଉଛି। ଏ ଟୀକା ନାକରେ ଡ୍ରପ୍ ମାଧ୍ୟମରେ ଦିଆଯାଇପାରିବ, ଯାହାକି ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ଟୀକା ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କରାଯାଉଛି ଏବଂ କମ୍ପାନୀକୁ ଏହି ଟୀକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ମଞ୍ଜୁରୀ ମିଳିସାରିଛି, ଯାହାକି କ୍ଲିନିକାଲ ପରୀକ୍ଷା ଲାଗି ନିୟାମକର ମଞ୍ଜୁରୀ ମିଳିସାରିଛି। ତେବେ ଜୈବ ପ୍ରଯୁକ୍ତି ବିଭାଗ କହିଛି ଯେ ଏହି ଔଷଧର ପ୍ରଥମ ପର୍ଯ୍ୟାୟ ପରୀକ୍ଷା 18ରୁ 60 ବର୍ଷ ବୟସ ବର୍ଗଙ୍କୁ ନେଇ କରାଯାଇଥିଲା ଏବଂ ଯାହାକି ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହୋଇଛି ବୋଲି ସେ ଦାବି କରିଛି। ନମ୍ବର 5, 3 ଟଙ୍କା ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ ଦର। ତାମିଲନାଡ଼ୁ ବିଧାନସଭାରେ ବଜେଟ୍ ଅଧିବେଶନ ଗତକାଲିଠୁ ଆରମ୍ଭ ହୋଇଛି। ଏହି ଅବସରରେ ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଇତିହାସରେ ପ୍ରଥମ ଥର ପାଇଁ ଇ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ଅଧିବେଶନରେ ରାଜ୍ୟ ସରକାର ପେଟ୍ରୋଲ ଉପରେ 3 ଟଙ୍କା ଟ୍ୟାକ୍ସ ଛାଡ଼ ନେଇ ଘୋଷଣା କରିଛନ୍ତି, ଯାହାଫଳରେ ରାଜ୍ୟକୁ ବାର୍ଷିକ 1160 କୋଟି ଟଙ୍କାର ଅତିରିକ୍ତ ବୋଝ ସହିବାକୁ ପଡ଼ିବ। ଏହା ବ୍ୟତୀତ ବଜେଟ୍ ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ମାତୃତ୍ୱ ଛୁଟି 9 ମାସରୁ 12 ମାସକୁ ବୃଦ୍ଧି କରାଯାଇଛି ଏବଂ ଏହା ସହ 500 କୋଟି ଟଙ୍କାର ବିନିଯୋଗରେ ସେଣ୍ଟର ଅଫ୍ କ୍ଲାଇମେଟ୍ ଚେଞ୍ଜ ସ୍ଥାପନ କରାଯିବା ନେଇ ଅର୍ଥ ବ୍ୟୟବରାଦ ହୋଇଛି। କେବଳ ସେତିକି ନୁହେଁ, ରାଜ୍ୟରେ ଥିବା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ପାଇଁ ବଜେଟରେ 20,000 କୋଟି ଟଙ୍କାର କ୍ରେଡିଟ୍ ଲୋନ୍ ବିତରଣ କରାଯିବ ବୋଲି କୁହାଯାଇଛି। ନମ୍ବର 6, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ବିମାନ ଯୋଗେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି ବର୍ତ୍ତମାନ ବିମାନ ଯାତ୍ରା ମହଙ୍ଗା ହେବାକୁ ଯାଉଛି। ତେବେ ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଘରୋଇ ବିମାନ ଚଳାଚଳ ସର୍ବାଧିକ ଏବଂ ସର୍ବନିମ୍ନ ସୀମାକୁ 12.5% ବୃଦ୍ଧି କରିଛି। ତେବେ ବାସ୍ତବରେ ମହାମାରୀ ଭାଇରସ କାରଣରୁ 2 ମାସ ବନ୍ଦ ହେବା ପରେ ଯେତେବେଳେ ମେ 25 ତାରିଖ 2020ରେ ସେବା ପୁନରାରମ୍ଭ ହେଲା, ଯାହାକି ଗତବର୍ଷ ସରକାର ଘରୋଇ ବିମାନ ଉପରେ ସୀମା ଧାର୍ଯ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିବା ପରେ ବିମାନ କମ୍ପାନୀଗୁଡ଼ିକ ଏଥିରେ ଭଡ଼ା କ୍ଷମତା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, ଏହି ତାରିଖରୁ ହେବ ଜେଇଇ ମେନ୍ ପରୀକ୍ଷା, ଜାରି ହେଲା ବିଜ୍ଞପ୍ତି। ଆସନ୍ତା ସେପ୍ଟେମ୍ବର 6 ତାରିଖରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଆରମ୍ଭ ହେବ। ତେବେ ଏହି ପରୀକ୍ଷା ସେପ୍ଟେମ୍ବର 18 ତାରିଖ ଯାଏ ଜାରି ରହିବ ବୋଲି ଜେଇଇ ମେନ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି।
ତେବେ କମ୍ପ୍ୟୁଟର ବେସେସ୍ ଟେଷ୍ଟ CBT ମାଧ୍ୟମରେ ସମସ୍ତ ବିଷୟରେ ପରୀକ୍ଷା ହେବ ଏବଂ ସେପ୍ଟେମ୍ବର 6ରୁ 18 ତାରିଖ ମଧ୍ୟରେ ପ୍ରତ୍ୟେକ ଦିନ 3ଟି ଲେଖାଏଁ ସିଫ୍ଟରେ ପରୀକ୍ଷା ହେବ। କିନ୍ତୁ ମଝିରେ ଗଣେଶ ପୂଜା ଏବଂ ନିଟ୍ ପାଇଁ ଓ ଜେଇଇ ମେନ୍ ପରୀକ୍ଷା ହେବ ନାହିଁ। ନମ୍ବର 8। ରାଜ୍ୟରେ ପୁଣି ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1132 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 9,93,507ରେ ପହଞ୍ଚିଛି ଏବଂ ରାଜ୍ୟରେ ଏବେ ସୁସ୍ଥ ହେଲେଣି 9,75,999 ଜଣ। ନମ୍ବର 9। ଏହି ମାସରେ ଲଞ୍ଚ ହେବ ସ୍ପୁଟନିକ୍ ଲାଇଟ୍। ଭାରତରେ ମହାମାରୀ ବିରୋଧରେ ଚାଲିଥିବା ଟିକାକରଣ ଅଭିଯାନ ଏବେ ଆହୁରି ଜୋରଦାର ହେବ, ଯାହାକି ଆସନ୍ତା ମାସରୁ ସ୍ପୁଟନିକ୍ ଲାଇଟ୍କୁ ସରକାର ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇପାରନ୍ତି। ଏବଂ ବଡ଼ କଥା ହେଲା ଯେ ଜନସନ୍ ଆଣ୍ଡ ଜନସନ୍ ପରି ସ୍ପୁଟନିକ୍ ଲାଇଟ୍ ହେଉଛି ସିଙ୍ଗିଲ୍ ଡୋଜ୍ ମହାମାରୀ ଟିକା ଏବଂ ଅର୍ଥାତ୍ ଜଣେ ବ୍ୟକ୍ତିଙ୍କୁ କେବଳ ଗୋଟିଏ ଟିକା ନେବାକୁ ହିଁ ହେବ। ତେବେ ସ୍ପୁଟନିକ୍ ଲାଇଟ୍କୁ ରୁଷିଆର ରୁଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ସହ ମିଶି ଗାମାଲେୟା ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଛି, ଯାହା ମେ ମାସରେ ରୁଷରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପାଇଥିଲା। ନମ୍ବର 10। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଆସନ୍ତା ନଭେମ୍ବର 6ରୁ କୋଲକାତାରେ ଆରମ୍ଭ ହେବ ଦୁଆରେ ରାସନ ଯୋଜନା। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବାନ୍ନକୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଏହା କହିଛନ୍ତି ଏବଂ ଏଥିରେ ରାଜ୍ୟ ବାସିନ୍ଦାଙ୍କ ସମେତ ପ୍ରବାସୀ ଶ୍ରମିକମାନେ ମଧ୍ୟ ଏଥିରେ ଲାଭ ପାଇବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ନିର୍ବାଚନ ପୂର୍ବରୁ ମମତା ଛାତ୍ର କ୍ରେଡିଟ୍ କାର୍ଡ଼, କୃଷକ ବନ୍ଧୁ ଯୋଜନା ସହ ଦୁଆରେ ରାସନ ଯୋଜନା ଆରମ୍ଭ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ କହିଥିଲେ ଯେ ଯଦି ତାଙ୍କ ସରକାର ପୁଣି ଥରେ କ୍ଷମତାକୁ ଆସେ, ତେବେ ହିତାଧିକାରୀଙ୍କୁ ରାସନ ଦୋକାନ ଯିବାକୁ ପଡ଼ିବ ନାହିଁ କି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ଏଣିକି ରାସନ ଘର ଦୁଆରେ ପହଞ୍ଚିବ ବୋଲି ସେ କହିଛନ୍ତି। ନମ୍ବର 11। ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା କମି କମି ଚାଲିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 67 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 6823 ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ନୂତନ ମୃତକଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 15 ଜଣ ରହିଥିବା ବେଳେ ନୟାଗଡ଼ ଜିଲ୍ଲାରୁ 12 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 9 ଜଣ, ଅନୁଗୁଳ ଜିଲ୍ଲାରୁ 5 ଜଣ ରହିଛନ୍ତି। ସେହିପରି ନବରଙ୍ଗପୁର 4 ଜଣ ରହିଥିବା ବେଳେ ଯାଜପୁର, ସମ୍ବଲପୁର, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖା ରହିଛନ୍ତି। ସେହିପରି ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ଜଗତସିଂହପୁର, ପୁରୀ ଜିଲ୍ଲାରୁ 2 ଜଣ ଲେଖା ରହିଥିବା ବେଳେ କୋରାପୁଟ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖା ପ୍ରାଣ ହରାଇଛନ୍ତି। ନମ୍ବର 12। ଯାନବାହନକୁ ନେଇ ଆସିଲା ପୁଣି ବଡ଼ ଖବର। ଗୁଜୁରାଟରେ ନିବେଶକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ ଏବଂ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ପିଏମ୍ ମୋଦି ଜାତୀୟ ଅଟୋମୋବାଇଲ ସ୍କ୍ରାପେଜ ନୀତି ଆରମ୍ଭ କରିଛନ୍ତି ଏବଂ ସେ କହିଛନ୍ତି ଯେ ଏହି ନୀତି ନୂଆ ଭାରତର ଅଟୋ ସେକ୍ଟରକୁ ଏକ ନୂଆ ପରିଚୟ ଦେବାକୁ ଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ବୈଜ୍ଞାନିକ ଢଙ୍ଗରେ ଦେଶରେ ଅନୁପଯୁକ୍ତ ଯାନବାହନ ହଟାଇବାକୁ ଏକ ନୀତି ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବ, ଯାହାକି ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ ସେ କହିଛନ୍ତି ଯେ ଏହା ନୀତି ସାଧାରଣ ପରିବାରକୁ ମଧ୍ୟ ସବୁ ଉପାୟରେ ଉପକୃତ କରିବ ଏବଂ ପ୍ରଥମ ଲାଭ ହେଉଛି ପୁରୁଣା କାରକୁ ସ୍କ୍ରାପ୍ କରିବା ପରେ ଏକ ସାର୍ଟିଫିକେଟ୍ ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 13। ଦେଶରେ ପୁଣି ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 38,667 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 478 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ତଥ୍ୟକୁ ମିଶାଇ ଭାରତରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 3,21,56,493 ଏବଂ ମୃତ୍ୟୁ ସଂଖ୍ୟା 4,30,732ରେ ପହଞ୍ଚିଛି। ନମ୍ବର 14। ଏହିମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବୁଣାକାରମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ୟାକେଜ୍ ଅନୁସାରେ ବିନା କୌଣସି ସୁଧରେ ବୁଣାକାରମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟରେ ଅନେକ ଲୋକମାନଙ୍କ ପାଇଁ ଏହା ରୋଜଗାର ଯୋଗାଉଥିଲା ବେଳେ ଦେଶ ତଥା ଦେଶ ବାହାରେ ଲୋକର ହସ୍ତତନ୍ତ୍ରର ଅନେକ ପ୍ରଶଂସା ରହିଛି ଏବଂ ଦିନକୁ ଦିନ ଏହା ଏକ କ୍ଷେତ୍ରରେ ଯୁବପିଢ଼ିମାନେ ମନ ଫେରାଇ ନେଉଥିବା ବେଳେ ମହାମାରୀ ମାଡ଼ରେ ବେହୋଲ ଥିବା ବୁଣାକାର ପରିବାର ଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ସାମାନ୍ୟ ଆଶ୍ୱସ୍ତି ବିଷୟ। ତେବେ ପଞ୍ଚାୟତ ବିଭାଗର ନିର୍ଦ୍ଦିଷ୍ଟ SOP ମାଧ୍ୟମରେ ହିତାଧିକାରୀ ଚୟନ କରାଯାଇଛି ଏବଂ ରାଜ୍ୟରେ ବୁଣାକାରମାନଙ୍କୁ କିପରି ଋଣ ସୁଧରେ କିମ୍ବା ସୁବିଧାରେ ମିଳିପାରିବ ସେ ନେଇ ମଧ୍ୟ ଧ୍ୟାନ ଦିଆଯିବ।